ରଘୁଦାଦି, ଆପଣ ଡାଉଟ୍ କରିଥିଲେ ନା ଆପଣଙ୍କ ସ୍ତ୍ରୀ କି କିଏ ପ୍ରେଗନେଣ୍ଟ କରିଛି? ଆମ୍ଭେ କରିଛୁ। ରଘୁଦାଦି, ଆପଣ ସେଦିନ ମେଲଣ ଯାଇଥିବାରୁ ଆମ୍ଭେ ଆପଣଙ୍କ ସ୍ତ୍ରୀ କତିର ଟିକେ କାଠେଇକି ଶୋଇପଡ଼ିଥିଲୁ। ଆପଣଙ୍କ ପତ୍ନୀ ଆମ୍ଭକୁ ଦେଖି ଚିଲେଇବାରୁ ଆମ୍ଭେ ତାକୁ ମୋବାଇଲ ମାଧ୍ୟମରେ ଅଶ୍ଳୀଳ ଭିଡିଓ ଦେଖେଇଥିଲୁ।
ବୁଝିଲ ବାବା, କଳି ଯୁଗରେ କୁହାଯାଇଛି ସବୁଠୁ ବଡ ତମ ନିଜର ଶତ୍ରୁ ହଉଛି ମୁଁ। କେବେ ମୁଁ କହିବ ନାହିଁ, ସବୁବେଳେ କହିବ ବାବା ଆମ୍ଭ ଗାଡି, ଆମ୍ଭ ଘର, ଆମ୍ଭ ବାପା ମା। ବାବା, ଆମ ଧର୍ମ ଆମକୁ ଶିଖେଇଛି ସବୁବେଳେ ସତ୍ୟ କହିବା, ହେଲା? ତୁ ଏବେ ଯା, ନିଜର ପଡୋଶୀ କି ଯାହା ବି ଅସୁବିଧା ହେଇଛି ସିଧା ସତ୍ୟ କହିଦେ।
ୟା ପରେ ଆମ୍ଭେ ଆପଣଙ୍କ ସ୍ତ୍ରୀର ମୁଣ୍ଡି ମାରି ଗାଣ୍ଡି ଟେକିକି ଦୌଡ଼ିଲୁ। ରଘୁଦାଦି, କଥାରେ ଅଛି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଯୌବନ ବୟସ, ସଂଢା ଯୁଆଡ଼େ ଉଠିଲା ଆମେ ନଣ୍ଡା କରି ପକେଇଲୁ।